ଦର୍ଶକ ବନ୍ଧୁ, ଲୋରେନ୍ସ ଗ୍ରୁପ ନାଁ ଆପଣ ଶୁଣିଛନ୍ତି। ସିଏ ଆଜ୍ଞା ପଞ୍ଜାବର ଲୋକ, ବହୁତ ହାଇ ପ୍ରୋଫାଇଲ କ୍ରିମିନାଲ ଆଜ୍ଞା, ବହୁତ ହାଇ ପ୍ରୋଫାଇଲ କ୍ରିମିନାଲ ଲୋରେନ୍ସ। ଆଉ ସିଏ ଲୋରେନ୍ସ ବି ଏମିତି ସେମିତି ଲୋକ ନୁହେଁ, ଆଉ ବଡ଼ ବଡ଼ିଆ ଲୋକଙ୍କୁ ଟାର୍ଗେଟ କରିଥାଏ। ଏଇ ଯେମିତି ସଲମାନ ଖାଁ, ଆଗରୁ କଂଗ୍ରେସର ଜଣେ ତୁଙ୍ଗ ନେତା ଗୁଳି କରିଥିଲେ। ବହୁତ ସାରି ଆଜ୍ଞା, ସେ ଛୋଟିଆ ଲୋକ ନୁହେଁ। ଆଉ ଟାର୍ଗେଟ ଯଦି ଯାହାକୁ କରନ୍ତି, ସଫଳ ଧ୍ରୁବ ସତ୍ୟ ନିଶ୍ଚିତ ଆଜ୍ଞା। ସେ ଯେତେବେଳେ ଯାହାକୁ ଟାର୍ଗେଟ କରିଛନ୍ତି ଲୋରେନ୍ସ, ସେତେବେଳେ ତାକୁ ନିଶ୍ଚିହ୍ନ କରିଦେଇଛନ୍ତି। ଆଉ ସିଏ ବି କଥା ମଝିରେ କହିଲେ, ସିଏ ବି କଥା ମଝିରେ କହିଲେ, କ'ଣ କହିଲେ ଯେ ମୋତେ ପାୱାର ଦିଆଯାଉ, ମୋତେ ସ୍ୱାଧୀନ ଦିଆଯାଉ, ମୁଁ ପାକିସ୍ତାନକୁ ଛିନ୍ ଛିନ୍ କରି ଉଡ଼େଇଦେବି। ଏବେ ଦେଖୁଛନ୍ତି ଯେଉଁ ପାକିସ୍ତାନ ହଣା କଟା ଚାଲିଛି, ଇଏ ଆମେ ଆଶା କରୁଛୁ, ଭାବୁଛୁ ଯେ ଲୋରେନ୍ସ ଗ୍ରୁପ ଏଇଟା କରିପାରିବ ଡେଫିନେଟଲି ଆଜ୍ଞା। ଲୋରେନ୍ସ ଯେତେବେଳେ ଯାହା ଚାହିଁଛି, ସେୟା କରିଛି, ସେୟା କରେଇଦେବ ମଧ୍ୟ, ବହୁତ ଦବଦବ ଆଜ୍ଞା। ଆଉ ତା ନେଟୱାର୍କ କେବଳ ଭାରତବର୍ଷର ନୁହେଁ, ଭାରତ ବାହାରେ ମଧ୍ୟ ତାଙ୍କର ନେଟୱାର୍କ ରହିଛି। ଫରେନ୍ କଣ୍ଟ୍ରି ଅଛି ଆଜ୍ଞା। ତାଙ୍କର ବନ୍ଧୁ ଜଣେ କାନାଡ଼ାରେ ରହୁଛନ୍ତି, ଜଣେ ଇଟାଲୀରେ ରହୁଛନ୍ତି। ଇଏ ଗୋଟେ ବିରାଟ ଇଣ୍ଟରନ୍ୟାସନାଲ ର୍ୟାକେଟ୍। ଏବଂ ଲୋରେନ୍ସ ଯାହା ବି ହେଲା ଆମ ଭାରତୀୟ, ବର୍ତ୍ତମାନ ସେ ଜେଲରେ ଅଛନ୍ତି, ସଜା କାଟୁଛନ୍ତି। କିନ୍ତୁ ବେଳେବେଳେ ଏମିତି କିଛି ପ୍ରଶଂସନୀୟ କାମ କରିଥାନ୍ତି, ଯେଉଁଟାକି ଖୁସି ହେବା କଥା ଯେ ପାକିସ୍ତାନ ଆମର ଚିରଶତ୍ରୁ। ସେ ପାକିସ୍ତାନ କହୁଛନ୍ତି ନା ଯେ ପାକିସ୍ତାନ ମୁଁ ଉଡ଼େଇ ଦେବି ଆଜ୍ଞା, ମୋତେ ଛାଡ଼ି ଦିଅନ୍ତୁ, ମୋତେ ନା ଗୋଳା ନା ବାରୁଦ ନା କିଛି ଦରକାର ନାହିଁ। ଆଉ ଏତେ ପାୱାରଫୁଲ୍ ସକ୍ରିୟ ନେଟୱାର୍କ ହେଉଛି ଲରେନ୍ସଙ୍କର। ବ୍ୟୁରୋ ରିପୋର୍ଟ, ଦରବର୍ତ୍ତନ।
Boarding completed. Nurture. Discover. Fly with pride. TSG Gurukul, the ultimate home for your child.